ଭଞ୍ଜନଗର ଓକିଲ ସଂଘ ତରଫରୁ କୋର୍ଟ ପରିସର ଲାଇବ୍ରେରୀ ହଲ୍ରେ ଆଇନଜୀବୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭଞ୍ଜନଗର ଓକିଲ ସଂଘ ସଭାପତି ବରିଷ୍ଠ ଓକିଲ ଶୈଳେନ୍ଦ୍ର ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଓକିଲ ଡକ୍ଟର ସୁଧାଂଶୁ ପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା କୋର୍ଟର ସରକାରୀ ଓକିଲ ପି ନରସିଂହ ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ୱାଭିମାନ ହୁଅ ଓ ଗରିବମାନଙ୍କୁ ନ୍ୟାୟ ପାଇଁ ସହାୟତା କର, ଏନେଇ ଅତିଥିମାନେ ମନ୍ତବ୍ୟ ରଖିଥିଲେ। ଭଞ୍ଜନଗର ଓକିଲ ସଂଘର ରେଜୁଲେସନ ଓ ଅନୁରୋଧ କ୍ରମେ ମଧୁବାବୁଙ୍କ ଜୟନ୍ତୀକୁ ସାରା ରାଜ୍ୟରେ ଆଇନଜୀବୀ ଦିବସ ରୂପେ ପାଳନ ପାଇଁ ନିୟମରେ ପରିଣତ ହୋଇଛି। ଏନେଇ ଭଞ୍ଜନଗର ଓକିଲ ସଂଘ ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ ନିଜର ବକ୍ତବ୍ୟରେ କହିଥିଲେ। ଉପସଭାପତି ଗଗନ ବିହାରୀ ବିନ୍ଧାନୀରା ଓରଫ ରାଜା ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସହ ସମ୍ପାଦକ ଅଶ୍ୱିନୀ ଦାସ, କୋଷାଧ୍ୟକ୍ଷ ସଂଗ୍ରାମ ମିଶ୍ର, କାର୍ଯ୍ୟକାରୀ ସଦସ୍ୟ ଜ୍ୟୋତିରଞ୍ଜନ ପତି, ଅଶୋକ କୁମାର ଗୌଡ଼, ବିମଲ ପାଣି, ଅକ୍ଷୟ କୁମାର ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ସୁଧୀର ଦାସ ଓ ବରିଷ୍ଠ ଓକିଲ ସୋମନାଥ ନାୟକ, ଅଭିମନ୍ୟୁ ଗୌଡ଼, ରବି ଦାସ, ସନ୍ତୋଷ କୁମାର ନାୟକ, ସନ୍ତୋଷ କୁମାର ତିଆଡ଼ି, ଲଡୁକିଶୋର ଆଲଟିଆ, ଅଳକା ମଞ୍ଜରୀ ପଟ୍ଟନାୟକ, ରମେଶ ପଣ୍ଡା, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦିବାକର ନାୟକ, ସୁଶାନ୍ତ ତ୍ରିପାଠୀ, ନିରାକର ସାହୁ, ଅଭାଗିନୀ ବିଷୋୟୀ, ସ୍ନିଗ୍ଧା ଦାସ ସମେତ ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ଭଞ୍ଜନଗର ଓକିଲ ସଂଘର ପାର୍ଥସାରଥୀ ଗୌଡ଼, ମଣି ଦୀକ୍ଷିତ, ସୁନନ୍ଦ ତ୍ରିପାଠୀ, ସନ୍ତୋଷ କୁମାର ପଣ୍ଡା, ଶିବପ୍ରସାଦ ବାହିନୀପତିଙ୍କ 30 ବର୍ଷର ଓକିଲାତି ଯୋଗୁଁ ଭଞ୍ଜନଗର ଓକିଲ ସଂଘ ତରଫରୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। Bureau report, Nilachakra live.
ମୁଁ ଭଞ୍ଜନଗର ବାର ଆସୋସିଏସନର ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ।
ଆଜିର ଆଇନଜୀବୀ ଦିବସ ଉପରେ କ'ଣ କହିବେ?
ଏ ସ୍ୱାଭିମାନ ଦିବସ ସମସ୍ତ ଆଇନଜୀବୀ ଅନୁପ୍ରାଣିତ ହୁଅନ୍ତୁ। ଏ ଅଞ୍ଚଳର ଯେଉଁ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏ ମାଟିର ଐତିହ୍ୟକୁ ସମସ୍ତେ ଯେମିତି ଅଙ୍ଗେ ଅଙ୍ଗେ ଯେଉଁମାନେ ନିଭାଉଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ଏ ଐତିହ୍ୟକୁ ରକ୍ଷା କରନ୍ତୁ। ଏ ସ୍ୱାଭିମାନ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।
ମୋ ପରିଚୟ PL Patra, government Ganjam.
କ'ଣ କହିବେ ସାର୍, ଆଜିର ଆଇନଜୀବୀ ଦିବସ?
ଆଇନଜୀବୀମାନଙ୍କ ଉପରେ ମୋର ବକ୍ତବ୍ୟ ହେଲା ଯେ ମଧୁବାବୁ ଉତ୍କଳ ମାତାର ଯୋଗ୍ୟ ସନ୍ତାନ ଥିଲେ, ଯିଏକି ପ୍ରଥମ ଓକିଲ, ଓଡ଼ିଆର ପ୍ରଥମ ଓକିଲ ହେଇଥିଲେ। ଆଉ ସେ ଥିଲେ ସ୍ୱାଭିମାନୀ। ତାଙ୍କର ଯେଉଁ ଆଇନ ପେସା, ଆଇନକୁ ସେ ପେସା ରୂପେ ଗ୍ରହଣ କରିନଥିଲେ, ପ୍ୟାସନ୍ ରୂପେ ଗ୍ରହଣ କରିଥିଲେ, ନିଶା ରୂପେ। ମାନେ ଆଇନ କ୍ଷେତ୍ରରେ ସେ ପଇସା ପାଇଁ ଓକିଲାତି କରୁନଥିଲେ, ସମାଜ ସେବା ପାଇଁ ତାଙ୍କର ପେସା କରିଥିଲେ, ଆଇନ ପେସା କରିଥିଲେ। ସେଥିପାଇଁ ଆଜିର ଯୁବ ସମାଜ, ଆଜିର ଯୁବ ଆଇନ ସମାଜକୁ ମୋର ଗୋଟିଏ ଅନୁରୋଧ ଯେ ମଧୁବାବୁଙ୍କ ଭଳି ନିର୍ଭୀକ ହୁଅନ୍ତୁ ଏବଂ ଆଇନ ପେସାକୁ ସବୁବେଳେ ସେ ଯେଉଁ ମାନେ ନିଜର କେବଳ ବ୍ୟବସାୟିକ ଭାବେ ଗ୍ରହଣ ନ କରି ସମାଜର ସେବା ପାଇଁ ତାକୁ ଦିଅନ୍ତୁ। ଏଇ ମେସେଜ ଆମର ବର୍ତ୍ତମାନ।
ମୁଁ ଏତେ ମହାନ ବ୍ୟକ୍ତି ନାହିଁ, ସନ୍ଦେଶ, ଆଶୀର୍ବାଦ, ପ୍ରେରଣା ଏସବୁର ଲୋକ ନାହିଁ। ମୁଁ ମୋର ଛୋଟକାଟିଆ ଚିନ୍ତାଧାରାରେ ଯାହା କିଛି କହିବାକୁ ଇଚ୍ଛା। ଆଜି ଆଇନଜୀବୀ ଦିବସ ଅବସରରେ ମୁଁ କହିବି, ମୁଁ କହିଲି ଏବଂ ପ୍ରତ୍ୟେକ ଆଇନଜୀବୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ମଣିଷର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସ୍ୱାଭିମାନ, ଆଉ ସେ ସ୍ୱାଭିମାନକୁ ରକ୍ଷା କରାଯାଉ। କାହିଁକି ଭାଷା, ସ୍ୱାଭିମାନ ସବୁ ଡାଇଲ୍ୟୁଟ୍ ହେଇଯାଉଛି ଦିନକୁ ଦିନ, ସେଇଟା ନ ହଉ। ଆଉ ଆମେ ଯଦି ମଧୁବାବୁଙ୍କୁ ସ୍ମରଣ କରି ତାଙ୍କୁ ରେସପେକ୍ଟ ଦେବା, ମାନ ମର୍ଯ୍ୟାଦା ଦେବା, ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା, ତାଙ୍କର ଫୁଟପ୍ରିଣ୍ଟସ୍, ଇମ୍ପ୍ରିଣ୍ଟସ୍ ରକ୍ଷା କରିବା, ତାହେଲେ ମଧୁବାବୁ ଯେଉଁଥିରେ ବିଶ୍ୱାସ କରୁଥିଲେ ଆମେ ସେଇଥିରେ ଗଲେ ନିଶ୍ଚିତ ଭାବେ ତାଙ୍କର ଆତ୍ମା ଶାନ୍ତି ହେବ। କ'ଣ ସିଏ? ସିଏ ହେଉଛି ସ୍ୱାଭିମାନ, ଅନେଷ୍ଟି। ଆଜିକାଲି honesty is becoming slowly an oasis like.
ତେଣୁ ବହୁତ ଦୂରର କଥା ରହିଯାଉଛି। ମୋର ଅପିଲ ରହିବ ମାଇ ଲୟର ଫ୍ରେଣ୍ଡସ୍, ଓକିଲ ବନ୍ଧୁମାନଙ୍କୁ, ଆଇନଜୀବୀ ବନ୍ଧୁମାନଙ୍କୁ, ଲୟରମାନଙ୍କୁ ଯେ ଆମେ ଆମ ପାଇଁ ଚଳିବା, ପର୍ସନାଲ। ଆମେ ମୁକେଶ ଅମ୍ବାନୀ ଭଳିଆ ଜୀବନଯାପନ କରିବାକୁ ଚାହୁଁନୁ। ହଁ, ଆମେ ଦଣ୍ଡାଇ ସାହୁ ଭଳିଆ ଜୀବନଯାପନ କଲେ ଚିନ୍ତା ନାହିଁ, କିନ୍ତୁ ସ୍ୱାଭିମାନ ରହିବା ଦରକାର। ମୋର ଦେଶ, ମୋ ଭାଇ, ମୋ ଭଉଣୀ, ମୋ ଗାଁ ଇତ୍ୟାଦିକୁ ଆମେ ରକ୍ଷା କରିବାକୁ ପ୍ରଚେଷ୍ଟା କରିବା ଦରକାର। ଏଇ ପ୍ରେରଣା ମିଳୁ ଆଜି ଏବଂ ଏଇଟା ଆମେ ବାଣ୍ଟି ପାରୁ। ମୋର ଅପିଲ ଟୁ ଅଲ୍, ଆପଣଙ୍କର ଏଇଠି ବ୍ୟାରିଷ୍ଟର, ଫାର୍ଷ୍ଟ ବ୍ୟାରିଷ୍ଟର ଓଡ଼ିଶା ବଲ୍ଲଭଭାଇ ପଟେଲଙ୍କର ଯିଏ କ୍ଲାସମେଟ୍, ରୁମମେଟ୍, ଗୋଟେ ଥର ପାସ୍ ହେଇଥିଲେ, ବ୍ୟାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କର ଇଏ ହେଉଛି କର୍ମସ୍ଥଳ। ଆଉ ତାଙ୍କୁ ବି ଆମେ ପଥର ପାଥେୟ କରିପାରିବା। ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଏଇଠି ଅଛନ୍ତି, ବହୁତ ବିପ୍ଳବୀ ଏଇଠି ଜନ୍ମ ହେଇଛନ୍ତି। ଆଉ ଆମେ ଯଦି ଓକିଲମାନେ ଏଇଟାକୁ ଯଦି ଆଗକୁ ନ ବଢ଼େଇବା, ତାହେଲେ ହୁଏତ ଆଉ କାହାର ସାହସ ହେବ। ବାକି ସବୁ ଟିମିଡ୍, ଭୀରୁ। ତମେ IAS ହେବ, IPS ହେବ, ପ୍ରଫେସର ହେବ, ଭାଇସ୍ ଚାନ୍ସଲର ହେବ, ସବୁ ନୌକର ହେ, ସବୁ ଡର ଆଜ୍ଞା। କାହିଁକି ସେମାନେ ଫ୍ରେମୱାର୍କ ଭିତରେ ରହନ୍ତି, ତାଙ୍କର ଲିମିଟେସନ୍ ଅଛି। For a lawyer, for sake of justice, no limitation, nothing doing. Court is wrong, तू नहीं तो और सही, और नहीं तो और सही। ମାଜିଷ୍ଟ୍ରେଟ୍ କଲାନି, ସବଜେକ୍ଟ କରିବ, ସବଜେକ୍ଟ କଲାନି, ଡିସିଜନ କରିବ, ଡିସିଜନ ନ କଲେ ହାଇକୋର୍ଟ କରିବ, ଫୁଲ କୋର୍ଟ କରିବ, ରାଷ୍ଟ୍ରପତି, କେତେ ଚ୍ୟାନେଲ ଅଛି। ଆମେ ଡରିବାର କାମ ନାହିଁ। ତେଣୁ ଏଇ ସ୍ପିରିଟଟା ଯେଉଁମାନଙ୍କର ଥିଲା, ସ୍ୱାଭିମାନର ବିରାଟ ଉଦାହରଣ ହେଉଛି ଆଜିର ଯାହା, ଯେଉଁଥିପାଇଁ ଆମେ ଆଜି ଆସିଛେ, ଯାହା ବିଷୟରେ ଆମେ ଭାବୁଛେ, ଯାହା ବିଷୟରେ ଚିନ୍ତା କରୁଛେ, ସେ ହେଉଛି ସ୍ୱାଭିମାନର ପରାକାଷ୍ଠା ଶ୍ରୀ ଶ୍ରୀ ମଧୁସୂଦନ ଦାସ। ଧନ୍ୟବାଦ।
ସୋମନାଥ ନାୟକ, ବରିଷ୍ଠ ଆଡଭୋକେଟ, ଭଞ୍ଜନଗର ବାର।
ସାର୍, ଆଜିର ଆଇନଜୀବୀ ଦିବସ ଉପରେ କ'ଣ ସନ୍ଦେଶ ଦେବେ?
ଆଜି ଏ ଆଇନଜୀବୀ ଦିବସ, ଆପଣ ଜାଣି ଖୁସି ହେବେ ଯେ ଆମର ଏଇ ବାରର ରେଜୁଲେସନ ପ୍ରକାରେ এই ଆଇନଜୀବୀ ଦିବସ ସାରା ଓଡ଼ିଶାରେ ପାଳିତ ହେଉଛି, ଯେଉଁଟା ଆମ ପାଇଁ ଗର୍ବ ଗୌରବର ବିଷୟ। ଆମର ଚେଷ୍ଟାରେ, ଆମର ନିର୍ଦ୍ଧାରଣ ପ୍ରକାରେ ଓଡ଼ିଶା ଓକିଲ ସଂଘ, ବାର ଆସୋସିଏସନ, ଓଡ଼ିଶା ବାର ଆସୋସିଏସନ ଏହାକୁ ଗ୍ରହଣ କରି ଆଇନଜୀବୀ ଦିବସକୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପାଳନ କରୁଛି। ଏହି ଅବସରରେ ମଧୁ ଜୟନ୍ତୀଙ୍କ ଯେଉଁ ଦିବସ, ଆଜି ଜୟନ୍ତୀ ଦିବସ, ସେ ଜୟନ୍ତୀ ଦିବସରେ ସମସ୍ତ ବକ୍ତା କହିଲା ଭଳି ଆଜିର ଅବସରରେ ଏଇଟା ହେଉଛି ସ୍ୱାଭିମାନ ଦିବସ, ଯେଉଁଟା ମଧୁସୂଦନ ଦାସଙ୍କ ସାରା ଜୀବନ, ତାଙ୍କର ସାରା ଆଦର୍ଶ ସ୍ୱାଭିମାନ ଉପରେ ପର୍ଯ୍ୟବସିତ। ସେଇ ସ୍ୱାଭିମାନକୁ ଯଦି ଆମେ ପ୍ରତ୍ୟେକ ଓକିଲ ଯଦି ରକ୍ଷା ନ କରିବା ଏବଂ ସେଇ ସ୍ୱାଭିମାନ ରକ୍ଷା କରିକି ଆମ ନିଜର ସମସ୍ତ କାର୍ଯ୍ୟ ନ କରିବା, ତାହେଲେ ଆମେ ପ୍ରକୃତରେ ଓଡ଼ିଶାର ମଧୁସୂଦନଙ୍କ ଦାୟାଦ ବୋଲି ଆମେ ନିଜକୁ କହିପାରିବା ନାହିଁ। ଏହି ଅବସରରେ ମୁଁ ଆପଣ ଆମର ଜୁନିୟର ବନ୍ଧୁମାନଙ୍କୁ ଏତିକି କହିବି ଯେ ସେମାନେ ଯଦି ପ୍ରକୃତରେ ଜଣେ ଭଲ ଓକିଲ ହେବାକୁ ଚାହୁଁଛନ୍ତି, ତାଙ୍କର ବହୁତ ପରିଶ୍ରମ କରିବାକୁ, କଠିନ ପରିଶ୍ରମ କରିବାକୁ ହେବ ଏବଂ ସମସ୍ତ ଭଲ ଓକିଲଟିଏ ହେବା ପାଇଁ ଯେତିକି ଦରକାର, ମଧୁସୂଦନ ଦାସଙ୍କ ଭଳି ଯଦି ଓକିଲଟିଏ ହେବା ଦରକାର, ତାହେଲେ ଆପଣମାନେ ସମସ୍ତେ ସଂଗ୍ରାମ କରିବା ଦରକାର। ତାହେଲେ ଯାଇ ଆପଣମାନେ ପ୍ରକୃତରେ ଜଣେ ଓକିଲ ପଦବାଚ୍ୟ ହୋଇପାରିବେ। ଓକିଲମାନେ ଏତେ ସ୍ୱାଧୀନ, ତାଙ୍କ ଭଳି କୌଣସି ସ୍ୱାଧୀନ ମଣିଷ କେହି ନାହିଁ ସମାଜରେ। ବନ୍ଧୁଗଣ, ତେଣୁ ଆପଣମାନେ ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୋର ଏଇ ଆଜିର ଏଇ ଦିବସରେ ମୋର ଗୋଟିଏ ପରାମର୍ଶ, ଗୋଟିଏ ଅନୁରୋଧ, ସେମାନେ ମଧୁସୂଦନ ହେବା ପାଇଁ ହେଲେ ଆପଣମାନେ ସମାଜ ପାଇଁ ଚିନ୍ତା କରିବାକୁ ହେବ। ଖାଲି ଓକିଲାତି କରିଦେଇ ପେଟ ପୋଷିଲେ ଯଥେଷ୍ଟ ହେବ ନାହିଁ। ଆମେ ଏ ସମାଜ ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ମାଟି ପାଇଁ ସମସ୍ତଙ୍କର ଗୋଟା କିଛି ଅବଦାନ ରହିବାକୁ ହେବ। ଆମେ ଭୁବନେଶ୍ୱର ଜିଲ୍ଲା ପାଇଁ 1993 ସାଲରୁ ଲାଗିଛୁ, ତଥାପି ତାହା ଆଜି ପର୍ଯ୍ୟନ୍ତ ଫଳବତୀ ହେଲା ନାହିଁ, କିନ୍ତୁ ସଫଳ ହେଲା ନାହିଁ। ସେଇଟା ଯଦି ଆମେ ସମସ୍ତେ ଅନୁଭବ କରିବା ଓକିଲ ବନ୍ଧୁମାନେ, ତାହେଲେ।
ନିଶ୍ଚୟ।